କିଛି ପୂର୍ବରୁ ଆସିଥିଲା ଗୋଟେ ମୁଭି କୁହୁଡ଼ି। କୁହୁଡ଼ିର ଅପଡ଼େଟ୍କୁ ବହୁତ ଥର ମୁଁ ରିଭ୍ୟୁ କରିବା ପରେ ପୁଣି ଗୋଟେ ମିସ୍ ଆସିଛି ଏମିତି ଏକ ମୁଭି, ଯେଉଁଟାକି କୁହୁଡ଼ିର କ'ଣ କାହାଣୀକି ନେଇକି ରହିଛି। ଗୋଟେ ବାପା ଝିଅ ଉପରେ କାହାଣୀ, କିନ୍ତୁ ଗୋଟେ ଝିଅକୁ ନ୍ୟାୟ ଦେଲା ଭଳି ଗୋଟେ କାହାଣୀକି, ଯେଉଁଥିରେ ଅନୁଭବ ମହାନ୍ତି ନିଜେ ତାର କେସ୍ ଲଢ଼ୁଛନ୍ତି। ସେ ମୁଭିକି କିଛି ନା କିଛି ଅପଡ଼େଟ୍ ସମସ୍ତଙ୍କୁ ସବୁବେଳେ ଦେବାକୁ ହେଲେ ମୋ ଚ୍ୟାନେଲକୁ ଯଦି ପୁରା ଦେଖିବାର ଅଛି, ପୁରା ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦିଅନ୍ତୁ। କିନ୍ତୁ ଏ ମୁଭିର କିଛି ନା କିଛି କାହାଣୀକି ଏମିତି ଏକ ଭାବରେ ଲେଖାଯାଇଛି। କୁହୁଡ଼ି କ'ଣ? କୁହୁଡ଼ି ଏକ ଝିଅ, ଛୋଟ ଛୁଆଙ୍କୁ ନେଇକରି କାହାଣୀ, ଯେଉଁଟାକି ଇଶିତା ବୋଲି ଗୋଟେ ଝିଅ, ତାର ବାପାକୁ ନେଇକରି ଗୋଟେ ସନ୍ଦିଗ୍ଧ ଭଳି ଗୋଟେ ରଖାଯାଉଛି, ଯେଉଁଟାକି ତାର କେସ୍ ଅନୁଭବ ମହାନ୍ତି ଲଢ଼ୁଛନ୍ତି ଗୋଟେ କୋର୍ଟରେ। ସେ କୋର୍ଟକୁ ଏତେ ଭଲ ଭାବରେ ଦେଖିବାକୁ ମିଳିଛି। ଗୋଟେ କାହାଣୀର ଗୋଟେ ସସ୍ପେନ୍ସକୁ କିଛିଟା ଲୁଚେଇଲା ପ୍ରକାରର ମୁଭି କରୁଛି, କିନ୍ତୁ ଲୁଚେଇଲା ଏଭଳି କାରଣ ସେ ମୁଭି ଆଗକୁ କିଛି ନା କିଛି ଟ୍ରେଲର ଟେଜର ଆସିଲେ ଜଣାପଡ଼ିବ। ଗୋଟେ ଛୋଟ ଛୋଟ ଟିଜର ଦେଇକରି କରୁଛି, କିନ୍ତୁ ଜଣାପଡ଼ୁନି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାବା। ଅନୁଭବ ମହାନ୍ତିର ଗୋଟେ ପୁଣି ଗୋଟେ ମୁଭି ଆସୁଛି କର୍ମା। କର୍ମା ମୁଭିର ପରେ ପରେ କିଛି ନା ଅପଡ଼େଟ୍ ରହିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା। Thank you.